କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପାଗଳ ହୋଇ ରାସ୍ତାରେ ବୁଲୁଛନ୍ତି 1800 କୋଟିର ଅଭିନେତା। ତେବେ ଏହି ଅଭିନେତା ଜଣକ କିଏ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କର ଏମିତି ଅବସ୍ଥା କେମିତି ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। 1800 କୋଟିର ମାଲିକ, ସେ ପୁଣି ଜଣେ ଆଦିମ ମାନବ। ଏକଥା ଶୁଣି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଜଣେ ଆଦିମ ମାନବ ପାଖରେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଲା, ସେ ପ୍ରଶ୍ନ ବି ମନରେ ଉଙ୍କି ମାରୁଥିବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବୁ, ହେଲେ ତା ପୂର୍ବରୁ ଥରେ ଜାଣିନିଅନ୍ତୁ ଏ ଆଦିମ ମାନବର ପରିଚୟ କ'ଣ। କାହିଁକି ଆଦିମ ମାନବ ବେଶରେ ଜଣେ ବ୍ୟକ୍ତି ରାସ୍ତା ଉପରେ ଏପରି ବୁଲୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓ ଅନୁସାରେ ଜଣେ ବ୍ୟକ୍ତି ଆଦିମ ପୁରୁଷ ପରି ପୋଷାକ ପିନ୍ଧିଛନ୍ତି, ଲମ୍ବା କେଶ ସାଙ୍ଗକୁ ଲମ୍ବା ଦାଢ଼ି ମଧ୍ୟ ରଖିଛନ୍ତି ଆଉ ରାସ୍ତା ସାରା ଘୁରି ବୁଲୁଛି। ସେ ଏପରି ବେଶ ପରିଧାନ କରିଛନ୍ତି ଯେ ତାଙ୍କୁ ଚିହ୍ନିବା ବି କଷ୍ଟକର ହୋଇପଡ଼ୁଛି। ସେ ଏକ ଅଳିଆ ଉଠା ଟଣା ଗାଡ଼ି ବି ରାସ୍ତାରେ ଟାଣୁଥିବାର ଦେଖିବାକୁ ମିଳିଛି। ଏପରିକି ରାସ୍ତାରେ ଯାଉଥିବା ଲୋକ ତାଙ୍କୁ ଦେଖୁଛନ୍ତି ଏବଂ ସେଠାରୁ ଅଣଦେଖା କରି ଚାଲି ଯାଉଛନ୍ତି। ଆମେ ଏକାଠି କହି ରଖିବା ପାଇଁ ଚାହିଁବୁ କି ଏହି ଆଦିମ ମାନବ ଏମିତି ସେମିତି ମଣିଷ ନୁହେଁ, ବରଂ ଜଣେ ବଲିଉଡ଼ ସୁପରଷ୍ଟାର। ଆଜ୍ଞା ହଁ, ଏ ହେଉଛନ୍ତି ସୁପରଷ୍ଟାର ଅମୀର ଖାନ, ଯିଏକି ଆଦିମ ମାନବ ବେଶରେ ମାର୍କେଟ ସାରା ଘୁରି ବୁଲୁଛନ୍ତି। ତେବେ ତାଙ୍କର ଏହି ରୂପ ଦେଖି କେହି ଚିହ୍ନି ପାରୁନାହାନ୍ତି। ଏହି ଲୁକ୍ ପାଇଁ ଅମୀର ଖାନଙ୍କ ପ୍ରସ୍ତୁତ ହେବାର ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିବା ପରେ ହିଁ ଜଣାପଡ଼ିଥିଲା କି ମୁମ୍ବାଇ ରାସ୍ତାରେ ଆଦିମ ପୁରୁଷ ବେଶରେ ବୁଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅମୀର ଖାନ।